ଏ ଘରକୁ ମୁଁ ଜମା ବାଟ ପାଉନି ଜମାରୁ। ମୁଁ ଜମା ବାଟ ପାଉନି, ତମର ଭିଡ଼ିଓ ବନଉଛି। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ଆମେମାନେ ସବୁ ଭଲ ଅଛୁ। ଓଡ଼ିଆ ଲଭଲି ଆର୍ଟ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଜଣଙ୍କ ଘରକୁ ଯାଉଛି। ସେ ମୋର ବହୁତ କ୍ଲୋଜ୍ ଲୋକ ଆଉ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ତ ଚାଲ, ସେଠି ବୁଲିବାକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଏବେ ରେଡ଼ି ହେଇକି ଚାଲିଲି। ଫୋନ୍ ସିଜନ୍ ପଳେଇଲେନି ତଳକୁ, କ'ଣ ଦୋକାନ ଲେସ୍ ଫେସ୍ କ'ଣ କିଣିବେ, ସେ ପଳେଇଲେନି। ମୁଁ ବି ଏକୁଟିଆ ଏକୁଟିଆ ଯାଉଛି ଦୁଃଖରେ। ଆଉ तुम क्या कर रहे हो? ହଁ, ଆଇଲୁ? ହଁ, ଦେଖା ଆଇଲୁ। ହଉ ଚାଲ। ଆମେ ବାହାରିକି ରେଡ଼ି ହେଇଯାଇଛୁ, ଆମେ ଏବେ ଚାଲିଲୁ। ସିଜନ୍, ମୁଁ ଆଗରେ, ସୋହନ ବସିଛି ଏଠି ପିଉଛି। କାହିଁ ସୋହନ, ଦେଖା ତ ମୁଁ ଟିକେ।
ହ୍ୟାଲୋ।
ସିଜନ୍ ଏଠି ବସି ପିଉଛି ସ୍ମୁଥି।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ତ ମୁଁ ଆସି ପହଞ୍ଚିଗଲି, ଯାହା କଥା କହୁଥିଲି ତାଙ୍କ ଘରେ ଆସି ପହଞ୍ଚିଗଲି। ଇଏ ହେଲେ ସିଏ। ସେ ଅନେଇଛନ୍ତି ଏତେ ଡେରି କାହିଁ ହେଲେ ଆସିନାହାନ୍ତି। ସବୁ ସିଜନ୍ ସୋହନ କାମ ସାରୁ ସାରୁ ଡେରି ହେଇଗଲା। ତ ଏବେ ଯିବା ଘରକୁ, ବୁଲିକି ଦେଖିବା ଚାଲ। କାହିଁ ଦିଦି, ଦେଖେଇଦେବ ଦିଦିକି ଟିକେ। ଇଏ ହେଲେ ଦିଦି, ସୋନାଲି ଦିଦି। ହେଲା ହେଲା, ଥାଉ ଥାଉ। दीदी के नमो करो, दीदी को नमो करो, नमो करो दीदी को। देखो मैं कितना बड़ा हूँ। अरे रुको।
ତମ ନାଁ କଣ? ଭୁଲିଗଲି ମୁଁ। ମୁଁ सुनाई नहीं दिया।
हेलो, तुम्हें सुनाई नहीं देता क्या? तुम बहरे हो क्या?
जोर से बोलो।
बैठो यहाँ पर, मैं आ रही हूँ। ऐसे नहीं बैठ सकते, ऐसे बैठो।
मेरे पास एक बड़ा है, बड़ा।
क्या?
जब वो
ଇଏ ହେଉଛି ଖେଡ଼ଙ୍ଗାବାବୁଙ୍କ ଘର।
स्ट्रॉन्ग नहीं होता।
ଇଏ ହେଉଛନ୍ତି ମୋ ହବିଙ୍କର କଲିଗ୍। ତାଙ୍କ ମିସେସ୍ଙ୍କ ନାଁ ହେଲା ଶାରଦା। ସିଏ ମୋ ବଡ଼ ଭଉଣୀ ପରି ପୁରା।
वो बड़ा बड़ा।
ଆମ ଦୁଇ ଜଣ ପରିବାର ଭିତରେ ବହୁତ କ୍ଲୋଜ୍ ରିଲେସନ୍। ଆଉ ତାଙ୍କର ଗୋଟେ ବୋଲି ଝିଅ ସୋନାଲି। ଆମେ ତାକୁ ଛୋଟବେଳେ ବହୁତ ବହୁତ ଭଲ ପାଉ ତାକୁ।
हो गए हो।
ଖେଡ଼ଙ୍ଗା ବାବୁ ଏବେ SI promotion ପାଇଁ ଟ୍ରେନିଂରେ ଅଛନ୍ତି।
मेरा बड़ा भाई है।
क्या?
दीदी के नमक क्या है? तुम दीदी का नमक क्या है?
मेरा छोटा भाई है, तुम्हारा भैया नहीं है वो।
नमक करो, दीदी को नमक करो। नमस्ते बोलो, नमस्ते करो, नमक कर दो। हाँ।
ତଥାସ୍ତୁ, ତଥାସ୍ତୁ।
ये मेरा भाई है।
अरे को मिक्स कर।
रुको।
मिक्स कर।
ये मेरा भाई है, तुम्हारा नहीं है।
अरे वो मेरा भाई है, जब पर नोना ने।
नहीं, सुनो, यहाँ पर आओ। वो तुम्हारा भाई नहीं है, वो मेरा भाई है, ठीक है?
सुनो सुनो।
नहीं, मैं नहीं जाने।
तुम बैठो, बैठ बैठ कर बात करो। हाँ।
मैं तुमको बताता हूँ कैसे पकाऊं।
हाँ।
क्या?
कैसे जंप करो।
हाँ, दीदी जंप नहीं कर पाएगी।
और मुझे मेरे पास बराबर नहीं, बराबर।
ये मेरा भाई है, मैं इसे रख लूं? आप चले जाओ मम्मी के साथ।
हाँ, ठीक है।
ठीक है ना?
देखो, मैं कैसे करा है।
ऐसे क्यों कर रहे हो? गुस्सा आ रहा है?
ତ ଆଜିର ସ୍ପେଶାଲ ଡିଶ୍ ହେଲା ପ୍ରନ୍ ବିରିୟାନୀ।
शेयर कर रही हूँ प्रॉन्स बिरयानी की रेसिपी, जो बहुत ही टेस्टी बनती है और रेस्टोरेंट से भी बहुत ही टेस्टी। हम घर पर भी इसे बना सकते हैं। तो चलिए बनाते हैं प्रॉन्स।
ଆଜି ସେ ବନେଇବେ ପ୍ରନ୍ ବିରିୟାନୀ। ତ ଆଜି ଦେଖିବା ରେସିପିଟି କେମିତି ହେବ। ତ ଆମର ଚୁଙ୍ଗୁଡ଼ି ଭଜା ଚାଲିଛି ଏବେ, କଢ଼େଇରେ ଚୁଙ୍ଗୁଡ଼ି ପଡ଼ିଲା। ଆଜି ବିରିୟାନୀ ରେସିପିଟା ମୁଁ କହିବି କେମିତି ହେବ। ଇଏ ବଢ଼ିଆ ବିରିୟାନୀ ବନାନ୍ତି। ମୁଁ ଯେବେ ରାୟଗଡ଼ା ନୂଆ ନୂଆ ଆସିଥିଲି, ମ୍ୟାରେଜ୍ କରି 3-4 ମାସ ହେଇଥିଲା, ସେତେବେଳଠୁ ଆଙ୍କ ସାଙ୍ଗେ ମୋର ଚିହ୍ନା ପରିଚୟ। ସେତେବେଳେ ମୋତେ କିଛି ରୋଷେଇବାସ ଆସୁନଥିଲା, ଇଏ ମୋ ସବୁ ଶିଖେଇ ଦେଇଛନ୍ତି। କାକରା ପିଠା ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ମୋ ଶିଖାନ୍ତି ସବୁ। ସେତେବେଳୁ ଆଙ୍କ ସାଙ୍ଗେ ମୋ ରିଲେସନ୍ ରହିଛି। ତ ଚାଲ, ଆଜି ବିରିୟାନୀ ରେସିପି ଦେଖିବା।
ହେଲେ ମାଷ୍ଟର ସେଫ୍ ହେଲେ ସୋନାଲି।
ଏଇଟା କାଟିଦେବି ନା?
ଇଏ ସୋନାଲି ସେଫ୍ ଆଜି ରୋଷେଇ କରୁଛନ୍ତି। ସେ ମୋତେ ବେଶୀ ଭଲ ପାଏ ନା, ସେଥିପାଇଁ କହିଲେ ଆଜି ଆଣ୍ଟି ଆସୁନି, ମୁଁ ଆଜି ବିରିୟାନୀ ବନେଇବି। ଆଉ ତାକୁ ବି ବଢ଼ିଆ ବିରିୟାନୀ ବି ବନେଇ ଆସେ। ଆଗ ସବୁ ଗୋଟା ଗରମ ମସଲା ପଇଲା, ତାପରେ ପିଆଜ ପଡ଼ିକି ଭଜା ପଡ଼ିକି, ତାପରେ ଇଏ ପଡ଼ିବ, ମସଲା ମସଲି ପଡ଼ିବ ଆଉ।
ଆଉ କରୁନାହାନ୍ତି ନା? ବନ୍ଦ କରିଦେଲି କି?
ନା।
ସବୁ ପକେଇଦେ।
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ ନା?
ফাগুনি পূর্ণিমা রাতে চল পলায়ে যাই, দূর দেশে যাব রে, বাসা বানাবো রে, থাকবো দুজনে একসাথে এই ফাগুনি পূর্ণিমা।
କୋଉ ମସଲା ପକେଇବୁ?
ଆଉ ସବୁ ପକା, ବିରିୟାନୀ ମସଲା ଇଏ ସବୁ।
ଜିରା ଧନିଆ ଗୁଣ୍ଡ, ଏଟା ବିରିୟାନୀ ମସଲା।
ମରିଚ ଗୁଣ୍ଡ।
ତୁ ଚିଙ୍ଗୁଡ଼ିଟା ପକଉନୁ।
ଫାଷ୍ଟ ଦେ, ଦହି ସାଙ୍ଗରେ କଷିଲା ପରେ ତାପରେ ଦବୁ। ହଁ, ହେଲା, ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପକେଇବାନି।
ରାଗ ଯିବ।
ହଁ, ପିଲାମାନେ ଖାଇବେ ନା।
ସେ କାଶ୍ମୀରୀ ମିର୍ଚ ନାହିଁ?
ହଁ, କାଶ୍ମୀର ଲାଲ ପାଉଡର ପକେଇଦଉନୁ, ହବ ନାହିଁ?
ନା।
ହଁ, ଥାଉ ନହେଲେ।
ରାଗ ହେଲେ ଖାଇପାରିବନି।
ହଁ, ଖାଇବନି, ହଁ, ଖାଇବେ।
ଟିକେ ପକେଇବା।
ଟିକେ ପକେଇବେ।
ସିଏ ସୋହନ କାଇଁ ଖାଇପାରିବନି?
ହଁ।
ଇଏ ସିନା।
ଇଏ ତ ଖାଇବନି ବିରିୟାନୀ ଆଉ ଇଏ ତ ମିଠା ଖେଚୁଡ଼ି ଖାଇବ।
ସେ ଇଏ ଦେଉନୁ, ଚାଇନା ସଲ୍ଟ। ହଳଦୀ ପକେଇବୁନି କି?
ହୁଁ, ହଳଦୀ ପଡ଼ିବ ନା, ନହେଲେ କଲର୍ କେମିତି ଆସିବ? ତାଙ୍କର ବି ଡ୍ରେସ୍ ଚେଞ୍ଜ ହେଇଗଲା। ମୁଁ ଏମିତି ଡ୍ରେସ୍ ପିନ୍ଧିଛି, ସେଥିପାଇଁ କହିଲି ମୁଁ ବି ଏମିତି ଡ୍ରେସ୍ ପିନ୍ଧିବି। ସେ ଡ୍ରେସ୍ ଚେଞ୍ଜ କରି ଏବେ ହିରୋଇନ୍ ହେଇକି ପଳେଇ ଆସିଲେ। ଏବେ ଚାଲିଛି ଏଠି ଖେଚେଡ଼ି। ଶ୍ରୀଜାନ ତ ବିରିୟାନୀ ଖାଇପାରିବନି, ତ ରାଗ, ସେ ରାଗ ବେଶୀ ଖାଏନି। ତ ଏବେ ତା ପାଇଁ ମିଠା ଖେଚେଡ଼ି ଚାଲିଛି। ଆଉ ଏପଟେ ଚାଲିଛି ସେଫ୍ ସୋନାଲିଙ୍କର ପ୍ରନ୍ ବିରିୟାନୀ। କିଏ କିଏ ପ୍ରନ୍ ବିରିୟାନୀ ଖାଇବା ଆସ, ଆଜି ଖାଇବା, ଆଜି ଭୋଜି ହେବ। କାହା କାହାକୁ ଇଚ୍ଛା ଅଛି ଆସ। ଆହୁରି ହବ ନା?
ନରମ କରିବା ନା?
ହଁ, ଟିକେ ନରମ ହବ, ହଁ।
ନାଇଁ ନାଇଁ, ହଁ, ମୁଁ ଆସୁଛି, ପକେଇବି। ମୁଁ ପକେଇବି।
ଲୁଣ ଚାଉଳ ପକେଇଲେ ପକେଇଦେଲେ ହବ ଆଉ ନା। ମୁଁ ବି ଟିକେ ବିରିୟାନୀ ଶିଖିଦେବି ସୋନାଲିଠୁ ଆଜି, ପ୍ରନ୍ ବିରିୟାନୀ।
ମସଲା ଗନ୍ଧ ହେଉଛି ଗୋଟେ ଜାଳ ଦଉନୁ, ତୁ କଷୁନୁ, ଭଲ କଷିନୁ ବୋଧେ।
ଟିକେ କଞ୍ଚାଳିଆ।
କଞ୍ଚାଳିଆ ବାସ୍ନା ହେଉଛି। ଉଠୁ ଉଠୁ ଉଠୁ, ଆଉ ହବ ଚୋପା। ତୁ ଉଠ, ଉଠି ପଡ଼େ, ଏଥର ହେଇଗଲା, ମୁଁ କରିବି, ଉଠ। କଷିବାର ଅଛି ମାମା, ଉଠ।
ଏଟା ଟିକେ ଟାଇମ୍ କାମ ନା, ଟାଇମ୍ ଟେକିଂ କାମ।
ଟିକେ ମତେ ଟିକେ ଆମିଷଟା କଷିଲେ ଏକା ଭଲ ଲାଗେ।
କଷିଲେ ହିଁ ତାର ଆସିବ, ତାର କଲର୍ ଆସିବ, ଅଲଗା ବି ହବ।
ଖାଡ଼ା ବି ଜଲ୍ଦି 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 କରିଦେବ। ମୁଁ କଷିବି ଟିକେ, କଷିଲେ ଏକା ମତେ ତାର ଇଏଟା ଭଲ।
କଷିଲେ ହିଁ ତାର ଇଏଟା ଆସିବ, ଟେଷ୍ଟ ଆସିବ।
ଟିକେ ଉଠିବୁ କି? ଲୁଣ ପକେଇବି। ଇଆଡ଼େ ପାଣିଟା ତୁ ଆଣିକି ମତେ ସବୁ। ଆଉ ସେ ପାଣିଟା ଟିକେ ଆଣିକି ହାତଟା ହାତ ଧୋ ଚାଲି ଆଣିକି।
ଗରମ ପାଣି।
ଚାଉଳ ଦେଇକି ଭଲକି କଷିଦେଲେ।
ଓହୋ। ଲୁଣ ପକେଇଛ? ଲୁଣ ପକେଇଲ ନା?
ଲୁଣ ପକେଇବି କି ମ୍ୟାଡ଼ାମ?
ପଡ଼ିନି।
ସେ ଚାଇନା ସଲ୍ଟ ପକେଇଲେ ବୋଧେ, ଲୁଣ ପକେଇନ।
କହୁଛି ବାର ବାର।
କେମିତି ହବ ଆଉ?
ପକଉନୁ, ଲୁଣ ପକେଇଦେଲେ ହବନି କି?
ମୁଁ ଯେ ଚିଙ୍ଗୁଡ଼ିଟାକୁ ଟିକେ ତରକାରୀ କରିଥାନ୍ତେ ବୋଲୁଥିଲି।
ସିଏ ଜାଣିନାହିଁ ନା, ଆମେ କଥା ହେଇଥିଲୁ।
ଏ କରେଇରେ
ହୁଁ, ତାକୁ
ଚିଙ୍ଗୁଡ଼ି ପକେଇଦେ ବୋଲେ ପକେଇଦେଲି, ମୁଁ ଜାଣିନି।
ଆମେ କଥା ହଉଥିଲୁ ଯେ ତତେ କହିନୁ। ଆଉ ଟିକେ କରିକି ଝୋଳ କରିଦେଇ ଗୋଳେଇଲେ ଭଲ ଲାଗିବ।
ଝୋଳ କଲେ ଖାଇବାକୁ ବୋଲି ମୁଁ କହିଲି।
ଗୋଳେଇକି ଭଲ ଲାଗିବ, ସେଇଟା ଝୋଳଟା ଭଲ ଲାଗେ ତ।
ସବୁ ପକେଇଦେଲି।
ଭାବିଲୁ ଯେ ଆଉ କହିନୁ।
ଜୁସ୍ ଟିକେ କଲେ ଭଲ ଲାଗିବ ମାନେ।
ହୁଁ।
ତାପରେ ସେଦିନ ଭଲ ଲାଗିଲା, ଆମେ ଖାଇଲୁ।
ହୁଁ।
ଭଲ କରି ସାଲାଡ଼ କରିଥିଲୁ, ଦହି ବେଶୀ ବେଶୀ।
ହୁଁ।
ଆଉ
ହେଇଯିବ। ଚିଙ୍ଗୁଡ଼ି ତରକାରୀ ହେବ। ମୁଁ ଚାର୍ଜରେ ଅଛି, ମସଲା କଷା କଷି ସବୁ କରୁଛି। ବିରିୟାନୀ ତାର ବସିଛି, ଚିଙ୍ଗୁଡ଼ି ତରକାରୀ ଆଉ ସବୁ ଆଇଟମ୍ ହେବ, କୋବି ଆଳୁ ଚିପ୍ସ, ସାଲାଡ଼, କ'ଣ କ'ଣ ସବୁ ହେବ, ସବୁ ଚାଲିଛି। ଆଉ ସୋନା ବିରିୟାନୀ ଖାଇବାକୁ ଅନେଇଛି ଏବେ।
ହଁ ପରା।
ତାର ବିରିୟାନୀ ହେଇଗଲାଣି।
ଲେଟ୍ ହେଇଗଲା।
ସୋନାଲି ଏବେ ବନଉଛି, କଚୁମ୍ବର ପାଇଁ ସାଲାଡ଼ ବନଉଛି। ମୁଁ ଯେବେ ନୂଆ ରାୟଗଡ଼ା ଆସିଥିଲି, ସେତେବେଳେ 4-5 ବର୍ଷର ହେଇଥିଲା। ଏବେ ଦେଖ, ସେ ମୋ ସାଙ୍ଗ ଏବେ। ସେ ବର୍ତ୍ତମାନ ମୋତେ କ୍ରସ୍ କରିଗଲାଣି ହାଇଟ୍ରେ।
4-5 ବର୍ଷ ହେଇଥିବ।
ନା ସୋନାଲି, ଏ କେତେ ବର୍ଷ ହେଇଥିବ ଆଇଲା?
ସିଏ ଆସିକି ମତେ ଆଣ୍ଟି ମ୍ୟାଗି କରିଦିଅ ବୋଲି ମତେ ସବୁବେଳେ କହିବ।
ନାଇଁ, ମୁଁ ଯେବେ ରାୟଗଡ଼ା ନୂଆ ଆସିଥିଲି, ସେତେବେଳେ କେତେ ବର୍ଷ ହେଇଥିଲା କହିଲ? 4-5 ବର୍ଷର?
ନା, ରାୟଗଡ଼ା ହଁ, 5 ବର୍ଷ।
ନା, ହଁ, 4-5 ବର୍ଷର ହେଇଥିଲା। ତୁ ତ ଜନ୍ମ ହେଇନଥିଲୁ, ନୂଆରେ ମୁଁ ଆସିଥିଲି।
ତୁ ଜନ୍ମ ହେଇନଥିଲୁ।
ମୁଁ ନୂଆରେ ଆସିଥିଲି।
କେବେ ଗୁଡ଼ାରେ?
ଏଇ ରାୟଗଡ଼ା ଟାଉନ।
ରାୟଗଡ଼ା।
ସେଠି ଆଣ୍ଟି ସେଠି ରହୁଥିଲେ ନା?
ସେପଟେ ରହୁଥିଲା, ଆମେ ଅଲଗା ଜାଗାରେ ରହୁଥିଲୁ ଗୋଟେ।
ଜାଣିଛି ସେଠି।
କିଣ୍ଡର ଚକୋଲେଟ ମାଗିବ ସବୁବେଳେ।
କିଣ୍ଡର
ଆଣ୍ଟି କିଣ୍ଡର ଚକୋଲେଟ, ମତେ କିଣ୍ଡର ଚକୋଲେଟ।
ମୁଁ ଖାଲି ଫୋନ୍ ନେଇକି ଆସୁଛି ଆଇଲେ, ବୁଝିଲୁ?
हो गया।
आओ, हम खाना खाएंगे, चलो।
मामा, नीचे क्या होता है?
ଏବେ ସିଜନ ପଳେଇଲା ଖିଚୁଡ଼ି, ମିଠା ଖିଚୁଡ଼ି। କିଏ ଖାଇବ? ସିଜନ भी खाएगा?
मामा, मामा, नहीं खाऊंगा मैं।
नहीं खाएगा, टॉय नहीं लाऊंगी तुम्हारे लिए।
मामा।
तुम्हें टॉय चाहिए नहीं?
हाँ।
तो खिचड़ी खाओ।
ଏଇଟା ଶୁଖା ହେଇଗଲା। ଏତିକି ଖାଇବାର ଅଛି ନା ଆଉ।
ବୋର ଲାଗୁଛି।
ନେ।
आ कर दो, आ कर दो।
ଆ କର, ଆ କର।
आंटी गिफ्ट दे, गिफ्ट देगी आंटी, गिफ्ट देगी।
କେତେ କାଟି କାଟି
ପଡ଼ିବୁ, ପଡ଼ିବୁ।
ଗିଫ୍ଟ।
କାଟି କାଟି ଆଉ ଲାଷ୍ଟ।
आ करो, मोबाइल लो, मोबाइल लो, मोबाइल लो, ए मोबाइल।
ସରିଲା? ଆଉ ସରିନି? ହଉ, ଜଲ୍ଦି ଗିଫ୍ଟ କାଢିବା।
जल्दी खा लो, घूमने जाएंगे। हाँ।
ଭିଡ଼ିଓ ହଉଛି।
ଭିଡ଼ିଓ ହଉଛି ବେ।
ଏ ସହଜ ତ ଟିକେ ଠିଆ ହେଇପଡ଼।
ଷ୍ଟାର ନା କଣ? ଷ୍ଟାର ଏଣ୍ଟ୍ରି ହବ ନା କଣ? ଷ୍ଟାର ଭଳିଆ।
ଖାଡ଼ଗାଁ ମୋର ପ୍ରମୋସନ ହେଇଗଲା ନା ଟିକେ ଆଉ ଟିକେ।
ହଁ।
ପ୍ରମୋସନ ହେଇଗଲା କଣ? ଭିଆଇପି ହେଇଗଲି ନା କଣ?
ତମେ ବି ହବ ଡିଏସପି ନା, ତମର ହବ ନା।
ହଁ ସାର୍, ଆପଣ ବି ଡିଏସପି ହେବେ ନା।
ସୋନାଲି ଡିଏସପି ହବ ନା? ସୋନାଲିକୁ ମୁଁ ସାଲୁଟ ମାରିବି। ସୋନାଲି ଡିଏସପି ଡାଇରେକ୍ଟ ହେଇଗଲେ ମୁଁ ତାକୁ ସାଲୁଟ ମାରିବି। ଆଇପିଏସ୍ ହେଇଯିବ ସେ।
ଆଇପିଏସ୍ ନା ଓପିଏସ୍?
ଆଇପିଏସ୍ ହେଇଯିବ ନା, ଓପିଏସ୍ ଆଇପିଏସ୍ ହେଇଯିବ।
ହଁ, ଦେଇଛି।
ଦେଇଦେ ଧନ, ଦେଇଦେ ଆଜି।
ଦେଇଦେ, କୁକୁର ପଳେଇଲା।
ହଁ, ଦେଇଦିଅ।
ସେ ପୁରା ମିଶିଗଲାଣି ସାର୍।
तू क्या इधर क्या कर रहा है? तू इधर क्या कर रहा है?
जब अंकल आते हैं तो वो आंटी के घर में आएगा।
आंटी के घर गया था वो आंटी। तू ये इसके ऊपर फिर चेयर क्यों डाला है?
ତାର ସିଂହାସନ ବସି, ରାଜ ସିଂହାସନ।
ତୁ ଭିଡ଼ିଓ ଇଏ କେତେ ଲମ୍ବା ଭିଡ଼ିଓ। ସୋନାଲି କି ନେ, ସୋନାଲି।
ସୋନାଲି କି ସବୁ ନେଇ ସାରିଲେଣି ମୁଁ।
ସର୍କଲ ବହୁତ କର। ବେଶୀ ମୋଟା ହେଇଗଲାଣି, ମୁଁ ଦେଖିନଥିଲି, କେତେ ଦିନ ପରେ ଦେଖୁଛି। କୋଉଠି ସମୟ କୋଉଠି ହଉଛି, କଣ କରିବା? ଏ ପ୍ରତିଷ୍ଠା ପ୍ରଦାନ ସେପଟେ ଆସିନାହାନ୍ତି।
ତମେ ଆସିନ, ମୁଁ ଆସିଛି।
ମୁଁ ଆସିଛି, ମାମା ଆସିଛି, ଛୋଟ ଆସିଛି।
ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି।
ବାବୁକୁ ଦେଖେଇଲ ନା ନାଇଁ?
ହଁ।
ଖେଡ଼େଙ୍ଗା ବାବୁ ଦେଖା।
ଖେଡ଼େଗାଁ ତ ମେନ୍ ଲୋକ ଆଉ।
ଖେଡ଼େଙ୍ଗା ମେନ୍ ଲୋକ, ତାଙ୍କୁ ଟିକେ ଦେଖାଅ। ଖେଡ଼େଙ୍ଗା ବାବୁ ତ ନାହାନ୍ତି, ତାଙ୍କର ତ ଟ୍ରେନିଂ ଚାଲିଛି।
ଅଙ୍କଲ ନାହାନ୍ତି।
SI ହେଇକି ଆସିବେ ଏକାଥରେ, 2ଟା ଷ୍ଟାର ଲଗେଇକି ଆସିବେ। ସୋନାଲି ଆହୁରି ଛାତି ଫୁଲେଇକି ପୁରା ମୋ ପାପା SI,
ଆଜି ଗୋଟେ ହ୍ୱାଟ୍ସଆପରେ ଛାଡ଼ିଛି ତାଙ୍କ ପାଖକୁ, ଛାଡ଼େ ପାଖକୁ।
ପୁରା ତା ପାପା SI ହେଇକି ଆସିବେ।
ହଁ, ଦେଖିଥିଲି, ଷ୍ଟାଟସ୍ ଦେଖିଥିଲି।
ତୁ ଦେଖିଥିଲୁ କି?
SI ହେଇକି ଆସିବେ ଯେତେବେଳେ,
ଏ ଅଙ୍କଲ ହାଫ ପ୍ୟାଣ୍ଟ ପିନ୍ଧିକି ଟ୍ରେନିଂ ଗ୍ରାଉଣ୍ଡରେ ଥିଲେ।
ନାଇଁ, ସେଇଟା ତ ମମି ଛାଡ଼ିଥିବ ଷ୍ଟାଟସ୍।
ତମେ ଛାଡ଼ିଥିଲ, ହଁ। ମନେ ନାହିଁ, ଖାଲି ଦେଖିଥିଲି।
SI ହେଇକି ଯେତେବେଳେ ଆସିବେ ତୋ ପାପା, ତୁ ପୁରା ମାନେ ରାସ୍ତା ସାଇଡ୍ ଦିଅ। ମୁଁ କଥା ହେଇଥିଲି ଯେ କେତେ ଦିନ ହେଇଗଲାଣି, ଆଉ ବେଶୀ ଦିନ ହେଲାଣି କଥା ହେଇନି। ମଝିରେ ସେ ତା ପାପା ଫୋନ୍ କରିଥିଲେ। ମୋତେ ଡେଲି ଗୁଡ୍ ମର୍ଣ୍ଣିଂ ମେସେଜ ଗୋଟେ ଗୋଟେ ପଠଉଛନ୍ତି, daily good morning, daily good morning message.
ସେଇଟା ସମସ୍ତଙ୍କୁ ପଠଉଛୁ ଆଉ ଏଇ ସମୟରେ
ଯାହା ହଉ ପଠଉଛନ୍ତି, ବଡ଼ କଥା ସେଇଟା ଗୋଟେ।
ଗୁଡ୍ ମର୍ଣ୍ଣିଂ
ଗୋଟିଏ ଅଲ୍ ବି ମାରିଦଉଛନ୍ତି ସେ ଅଲ୍ ସେଣ୍ଡ, କିଏ ଦେଖୁ କିଏ ନ ଦେଖୁ ଅଲ୍ ସେଣ୍ଡ।
ନ ଦେଖୁ।
ଖାଇଦେବା ମିଠା
ଆଜି ଭିଡ଼ିଓର କଣ୍ଟେଣ୍ଟ କ'ଣ, ମାନେ କ'ଣ ଟପିକ୍ କ'ଣ? ଆଜି ଯୋଉ ଭିଡ଼ିଓ ହେଉଛି ତାର ଟପିକ୍ଟା କ'ଣ?
ଟପିକ ଆମେ
ମାନେ ରୋଷେଇ।
ରୋଷେଇ ସବୁ ଗେଟ୍ ଟୁଗେଦର ଆଉ
ରୋଷେଇ କରି ଗେଟ୍ ଟୁଗେଦର ମିଶିକି ଖାଇବୁ।
ତମେ କାହାକୁ ଦେଖେଇଛ?
ଗେଟ୍ ଟୁଗେଦର ଆଉ।
କାନ୍ଥ।
ଓହୋ, ମୁଁ ଆଡ଼େ ଗପୁଛି। ଓହୋ, ହଁ, ତମେ ଖାଉଛ ନା, ଦେଖିବିନି।
ମୋ ଖାଇବାଟା ଦେଖେଇଦବ।
ପେଟ ପାଇଁ ସବୁ ନାଟಂ, ଖାଇବାକୁ ଭେଟ ଭାଟಂ, ପାଟିରୁ ବାହାରେ ଲାଳಂ, ମନ ହେଉଛି ଉଚ୍ଚାଟಂ, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ।
ଆଜି ପ୍ରନ୍ ବିରିୟାନୀ ହେଇଛି ନା?
ପ୍ରନ୍ ବିରିୟାନୀ, ହଁ।
ପ୍ରନ୍ ବିରିୟାନୀ ରେସିପି ବି ଦେଖା ହେଇଛି।
ରେସିପି ଦେଖାଇଛି। ବହୁତ ଲମ୍ବା ହେଇଯିବ ତମ ଭିଡ଼ିଓ ତାହେଲେ।
ହଁ, ବହୁତ ବଡ଼ ହେଇଯିବ।
ସେକେଣ୍ଡ ପାର୍ଟ ଆଇବ ତାପରେ।
ଟୁ ବି continue.
First part, second part, to be continue.
ହଁ, ସେ ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ହେଇଛି କେତେଟା ଭିଡ଼ିଓ।
ବଢ଼ିଆ ଟେଷ୍ଟ ହେଇଛି ତାଙ୍କର।
ନହେଲେ ବ୍ଲଗଟା ଅଲଗା କରିଦବ, ରେସିପିଟା ଅଲଗା କରିଦବ।
ଭଲ ହେଇଛି। ସୋନାଲି ବନେଇଛି, ସୋନାଲି ବନେଇଛି ଆଜି।
ସୋନାଲି ବନେଇଛି?
ନାଇଁ, ଭଲ ଲାଗିବ।
ହୁଁ, ସିଏ ଆଜି କୁସିଆ ବା ଆଜି ସେ
ତୁ ବନେଇଛୁ?
ମିଶା ମିଶି।
ସୋନାଲି
ସତେ ତୁ ବନେଇଛୁ?
ମୁଁ ସେମିତି ଖାଲି ବନେଇଛି ଆଉ।
ତାର କରିଦେଇଛି ନା ମୁଁ ଆଜି।
ତୁ ହେଇଗଲୁ ଫିଟ୍ ଆଉ। ତୁ ବନେଇଛୁ ନା? ସତ ନା ମିଛ?
ସତରେ ବନେଇ, ସତରେ
କିଏ ବନେଇଲା?
ବଢ଼ିଆ ବନେଇଛି।
ଭିଡ଼ିଓ ହବ ବୋଲେ ସେ ମୁଁ ବନେଇଦେବି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବସନ୍ତୁ।
ସେ ଆଜି ବନେଇଛି। ମୁଁ ଯାଇ ଖାଇଦିଏ, ମୋତେ ଭୋକ କଲାଣି।
ଆଉ ଟିକେ କ୍ଷୀରି। ହଁ ହଁ, ବସନ୍ତୁ।
ଆଙ୍କୁ ଅନେଇ ଅନେଇ ମୋ ଡେରି ହେଇଗଲାଣି ବହୁତ, ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇବି ଏବେ।
ଆଜ୍ଞା, ହଁ, ଖାଆନ୍ତୁ ଆପଣ।
ସେ ଆଗ ଦେଖ, ପଛରେ ଆସିଲେ, ଆଗ ଖାଇଦେଲେଣି।
ଖାଆନ୍ତୁ।
ମୁଁ ଅନେଇଛି ଦେଖ, ମୁଁ ଅନେଇଛି ଦେଖ ଖାଇବାକୁ ତାଙ୍କୁ, ସେ ଆଇଲେ ଆଗ ବସି ପଇଲେ।
ଖାଆନ୍ତୁ, ଖାଆନ୍ତୁ।
ଏଇଆ ହେଲେ ଦେଖ, ଏଇଆ କଥା।
ଏକ୍ଜାମ ଏପ୍ରିଲ ଆଡ଼କୁ ହେଇଯିବ।
ଯୋଉଟା ହେଲା ସେଇଟା କ୍ଲିୟର କରିବୁ ବୋଲି ଏମିତି ଭାବିକି ରହ। ପ୍ରିପାରେସନ୍ ପୁରା ରାତି ଦିନ ବାଡ଼େଇକି କର।
ବିରିୟାନୀଟା ବଢ଼ିଆ ହେଇଛି।
ମ୍ୟାଥ୍ ଗୁଡ଼ା ବେଶୀ ଦେଖେ, ରିଜନିଂ ମ୍ୟାଥ୍ କମ୍ପ୍ଲିଟ୍ କଲେ ସେଇଟା ନହେଲା
ସେଇଟା ଟିକେ ପ୍ରୋବ୍ଲେମ୍, ରିଜନିଂ ଇଂଲିଶଟା ହଉଛି, ମ୍ୟାଥଟା ଟିକେ ପ୍ରୋବ୍ଲେମ୍ ହଉଛି।
ବ୍ୟାଙ୍କିଂରେ ମ୍ୟାଥ୍ କ୍ଲିୟର କରିଦେବୁ, ମାନେ ଆଟଲିଷ୍ଟ 75ରୁ 85% ଯଦି କ୍ଲିୟର ହେଇଗଲା, ଚାନ୍ସ ତୋର ପାଇବାରେ ବହୁତ।
ହଁ, ମ୍ୟାଥଟା।
ଆଉ ଯଦି 75ରୁ କମିଲା, ଚାନ୍ସ କମିବ।
फिर कब आओगे?
ବିଦାୟ ସମ୍ବର୍ଦ୍ଧନା ଦେବେ ନା, ବିଦାୟ ଆମେ ନେବୁ ନା ଏବେ।
बोल के जाओ।
3।
ଟାଇମଟା କହିଦିଅନ୍ତୁ।
फिर कब आओगे? महीने के आओगे? बोलो।
3 महीने के बाद आ जाऊंगा।
ଟାଇମ୍ ହେଲାଣି ସନ୍ଧ୍ୟା 7:30।
ହଁ,
कितने दिन के बाद आओगे?
ସକାଳ ସନ୍ଧ୍ୟା ହେଇଗଲାଣି ଆଉ।
ତୁ କେତେ ବର୍ଷ, 2 ବର୍ଷ
କୁଆଡ଼େ?
4 4।
ପରେ ଆସିଲୁ?
ହଁ,
ଯାଉଛି, ବୁଟ ବୁଟ ପହନ।
2 ବର୍ଷ।
ମୁଁ ଆସିଥିଲି ସାବିତ୍ରୀରେ।
ହଁ।
ସେଲ୍ଫି।
ତ ମୋର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା, ଯାହା ମଜାମସ୍ତି ଥିଲା ଦିନ ଯାକରେ ହେଇଗଲା। ଏବେ ମୁଁ ଘରକୁ ଫେରିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye and take care.